ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ମୋକ୍ ଟେଷ୍ଟ ଦିଅନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ଦେଖନ୍ତୁ ଆପଣ ଓଡ଼ିଆରେ କେତେ ଭଲ ସ୍କୋର କରିପାରିଛନ୍ତି। OSSSC ଏକ୍ଜାମ୍ରେ, OSSSC ଏକ୍ଜାମ୍ରେ ଠିକ୍ ଏଭଳି ପ୍ରଶ୍ନ ଓଡ଼ିଆରେ ଦେଖିବାକୁ ମିଳିବ। ସମସ୍ତ ପ୍ରଶ୍ନର ଉତ୍ତର ଏବଂ ଆପଣ କେତେ ସ୍କୋର ଆଣିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ରହିଛି ବର୍ଣ୍ଣ, ଶବ୍ଦ, ପଦ ବା ଧ୍ୱନି। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ରହିଛି ପଦ, ଶବ୍ଦ, ଉଦ୍ଦେଶ୍ୟ ବା ବିଧେୟ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ରହିଛି, ଶବ୍ଦ ବିଭକ୍ତିଯୁକ୍ତ ହେଲେ ତାକୁ କ'ଣ କହନ୍ତି? ଏହାର ଅପସନ୍ ଗୁଡ଼ିକ ରହିଛି ବାକ୍ୟ, ଶବ୍ଦ, ବାକ୍ୟାଂଶ ବା ପଦ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପଦ। ଅପସନ୍ ଡି, ପଦ। ଶବ୍ଦ ବିଭକ୍ତିଯୁକ୍ତ ହେଲେ ତାକୁ ପଦ କହନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ରହିଛି ବାକ୍ୟାଂଶ, ଖଣ୍ଡବାକ୍ୟ, ପଦ, ଶବ୍ଦ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପଦ। ବାକ୍ୟର ସର୍ବନିମ୍ନ ଏକକକୁ ପଦ କହନ୍ତି। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପଦ। ନେକ୍ସଟ ପ୍ରଶ୍ନକୁ ଯିବା। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ଶବ୍ଦ, ଲିପି, ପଦ ବା କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଲିପି। ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ପଦଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଏ? ପଦଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ଅପସନ୍ ଗୁଡ଼ିକ ରହିଛି ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ବା ପାଞ୍ଚ ଭାଗରେ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପାଞ୍ଚ ଭାଗରେ। ପାଞ୍ଚ ଭାଗରେ ପଦଗୁଡ଼ିକୁ ବିଭକ୍ତ କରାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଏହାର ଅପସନ୍ ଗୁଡ଼ିକ ରହିଛି କ୍ରିୟା, ବିଶେଷଣ, ବିଶେଷ୍ୟ ବା ବିଶେଷଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିଶେଷଣ। ସରି, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିଶେଷ୍ୟ। କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶା କି ପ୍ରକାର ବିଶେଷ୍ୟ? ଓଡ଼ିଶା କି ପ୍ରକାର ବିଶେଷ୍ୟ? ଠିକ୍ ଏଭଳି ପ୍ରଶ୍ନ ହିଁ, ଠିକ୍ ଏଭଳି ପ୍ରଶ୍ନ OSSSC ଏକ୍ଜାମ୍ରେ, OSSSC ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆପଣ ନିଶ୍ଚୟ ଦେଖିବେ। ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶା କି ପ୍ରକାର ରାଜ୍ୟ, ସରି, ଓଡ଼ିଶା କି ପ୍ରକାର ବିଶେଷ୍ୟ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନାମବାଚକ ବିଶେଷ୍ୟ। ଓଡ଼ିଶା ନାମବାଚକ ବିଶେଷ୍ୟ ଅଟେ। ଏଠାରେ ଓଡ଼ିଶା ଗୋଟିଏ ରାଜ୍ୟର ନାମ, ତେଣୁ ଏହା ହୋଇଯିବ ନାମବାଚକ ବିଶେଷ୍ୟ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ ପଦ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜାତିବାଚକ। ଏଠାରେ ସେକ୍ସପିୟର ଜାତିବାଚକ ବିଶେଷ୍ୟ ଅଟେ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରଶ୍ନକୁ। ହରିଣ ନଦିଏ ଧରା, ଏହି ବାକ୍ୟରେ ହରିଣ କି ପ୍ରକାର ବିଶେଷ୍ୟ? ହରିଣ କି ପ୍ରକାର ବିଶେଷ୍ୟ ପଦ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜାତିବାଚକ ବିଶେଷ୍ୟ। ଏଠାରେ ହରିଣ ଗୋଟିଏ ଜାତିବାଚକ ବିଶେଷ୍ୟ ଅଟେ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, କାଗଜରୁ ବହି ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ? କାଗଜରୁ ବହି ତିଆରି ହୁଏ, କାଗଜ କି ପ୍ରକାର ବିଶେଷ୍ୟ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବସ୍ତୁବାଚକ। ଏଠାରେ କାଗଜ ହୋଇଯିବ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ରହିଛି, କାଗଜରୁ ବହି ତିଆରି ହୁଏ, ବହି କି ପ୍ରକାର ବିଶେଷ୍ୟ ପଦ? ଏଠାରେ ବହି କି ପ୍ରକାର ବିଶେଷ୍ୟ ପଦ? ଅପସନ୍ ଗୁଡ଼ିକ ରହିଛି ନାମବାଚକ, ବସ୍ତୁବାଚକ, ଜାତିବାଚକ ବା ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଗୁଣବାଚକ। ଏଠାରେ ବହି ଗୋଟିଏ ଗୁଣବାଚକ ବିଶେଷ୍ୟ ଅଟେ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ? ତେବେ ଅପସନ୍ ଗୁଡ଼ିକ ରହିଛି ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ ବା ଜାତିବାଚକ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗୁଣବାଚକ। ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗୁଣବାଚକ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଯାଏ? କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? ତେବେ ଅପସନ୍ ଗୁଡ଼ିକ ରହିଛି କ୍ରିୟାବାଚକ, ନାମବାଚକ, ଗୁଣବାଚକ ବା ବସ୍ତୁବାଚକ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ। ନେକ୍ସଟ ପ୍ରଶ୍ନକୁ ଯିବା। ହସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ଅପସନ୍ ଗୁଡ଼ିକ ରହିଛି ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ ବା ନାମବାଚକ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ରିୟାବାଚକ। ହସିବା ଠାରୁ କାଶିବା ଭଲ, ଏଠାରେ କାଶିବା ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଇବା। ଯଦି ଆମେ ଧାତୁ ସହିତ ଇବା ପ୍ରତ୍ୟୟ ଯୋଗ କରିବା, ତେବେ ତାହା କ୍ରିୟାବାଚକ ବିଶେଷ୍ୟ ହୋଇଯିବ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ମୁଁ ବାର୍ଦ୍ଧକ୍ୟ ଅନୁଭବ କରୁନାହିଁ। ବାର୍ଦ୍ଧକ୍ୟ ଏହା କି ପଦ? ଏଠାରେ ବାର୍ଦ୍ଧକ୍ୟ କି ପ୍ରକାର ପଦ? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ବିଶେଷଣ, ବିଶେଷ୍ୟ, ସର୍ବନାମ ବା କ୍ରିୟା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିଶେଷ୍ୟ। ଏଠାରେ ବାର୍ଦ୍ଧକ୍ୟ ବିଶେଷ୍ୟ ପଦ ଅଟେ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଅମ୍ବାନୀ ଭାଇ ଜଣେ ଧନୀ ଲୋକ। ଏହି ବାକ୍ୟରେ ଧନୀ କି ପ୍ରକାର ବିଶେଷଣ? ଏହି ବାକ୍ୟରେ ଧନୀ କି ପ୍ରକାର ବିଶେଷଣ ଅଟେ? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ ବା ସର୍ବନାମ ବିଶେଷଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ 2 ବା ଅପସନ୍ ବି, ବିଶେଷ୍ୟର ବିଶେଷଣ। ଏଠାରେ ଧନୀ ଲୋକଟି ହେଇଯିବ ବିଶେଷ୍ୟର ବିଶେଷଣ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଗୋପବନ୍ଧୁ ଥିଲେ ଉଦାର। ଏହି ବାକ୍ୟରେ ଉଦାର କି ପ୍ରକାର ବିଶେଷଣ? ଏହି ବାକ୍ୟରେ ଉଦାର କି ପ୍ରକାର ବିଶେଷଣ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର ଆସିବ ବିଧେୟ ବିଶେଷଣ। ଅପସନ୍ ବି, ବିଧେୟ ବିଶେଷଣ। ଗୋପବନ୍ଧୁ ଥିଲେ ଉଦାର, ଏଠାରେ ଉଦାର ହେଇଯିବ ବିଧେୟ ବିଶେଷଣ। ଭଲ ଭାବରେ ପ୍ରଶ୍ନକୁ ଦେଖିବେ ଏବଂ ଉତ୍ତର ଦେବେ, ନହେଲେ ଭୁଲ ହେବାର ସମ୍ଭାବନା ରହିଛି। ନେକ୍ସଟ ପ୍ରଶ୍ନଟି ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କି ପଦ କହନ୍ତି? ତେବେ ଅପସନ୍ ଗୁଡ଼ିକ ରହିଛି ଅବ୍ୟୟ, ବିଶେଷଣ, ସର୍ବନାମ ବା କ୍ରିୟା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସର୍ବନାମ। ଆମେ ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ପଦ ବ୍ୟବହାର କରିଥାଉଁ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, ପିଲାଟି ଠିକ୍ ଯେମିତି ରାକ୍ଷସ। ଏଠାରେ ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ? ଠିକ୍ କି ପ୍ରକାର ବିଶେଷଣ ପଦ? ଏହାର ଅପସନ୍ ଗୁଡ଼ିକ ରହିଛି ବିଶେଷଣର ବିଶେଷଣ, ବିଶେଷଣର ବିଶେଷ୍ୟର ବିଶେଷଣ, ଅବ୍ୟୟ ବିଶେଷଣ ବା କ୍ରିୟା ବିଶେଷଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ। ଏ ପାଖରେ ଠିକ୍ ହେଇଯିବ ଅବ୍ୟୟ ବିଶେଷଣ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ରାଣୀ ମା ଏଠାରେ ଭଲରେ ଅଛନ୍ତି। ଏଠାରେ ଭଲରେ କି ବିଶେଷଣର ପଦ? ଏଠାରେ ଭଲରେ କି ବିଶେଷଣ ପଦ? ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟର ବିଶେଷଣ, ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ ବା ବିଶେଷ୍ୟର ବିଶେଷଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କ୍ରିୟା ବିଶେଷଣ। ଏଠାରେ ଭଲରେ ହେଇଯିବ କ୍ରିୟା ବିଶେଷଣ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଖାଇଲା ପୁଅ ଝିଅ ରଙ୍କ। ଏଠାରେ ଖାଇଲା କି ପ୍ରକାର ପଦ? ଏଠାରେ ଖାଇଲା କି ପ୍ରକାର ପଦ? ଅପସନ୍ ଗୁଡ଼ିକ କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ ବା କ୍ରିୟା ବିଶେଷଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିଶେଷଣ ପଦ। ଏଠାରେ ଖାଇଲା ହେଇଯିବ ବିଶେଷଣ ପଦ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ରହିଛି ବୃହତ୍, ସର୍ବବୃହତ୍, ବୃହତ୍ତର ବା ବୃହତ୍ତମ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବୃହତ୍ତମ। ଅନେକଙ୍କ ମଧ୍ୟରେ ବୃହତ୍କୁ ଏକ ପଦରେ ପ୍ରକାଶ କଲେ ବୃହତ୍ତମ ହୋଇଯିବ। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, ଅର୍ଜୁନଙ୍କ ତୃତୀୟ ପାଣ୍ଡବ କୁହାଯାଏ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟ ଏହା କି ପ୍ରକାର ବିଶେଷଣ ପଦ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପୂରଣବାଚକ। ଏଠାରେ ତୃତୀୟ ହେଇଯିବ ପୂରଣବାଚକ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏପରି ବ୍ୟବହାର ହୋଇଥିବା ଶବ୍ଦକୁ ପୂରଣବାଚକ ଶବ୍ଦ କୁହାଯାଏ ବା ପୂରଣବାଚକ ବିଶେଷଣ ପଦ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଅଥଚ କି ପ୍ରକାର ଅବ୍ୟୟ ପଦ? ଅଥଚ କି ପ୍ରକାର ଅବ୍ୟୟ ପଦ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବିୟୋଜକ। ଅପସନ୍ ଡି, ବିୟୋଜକ। ଏଠାରେ ଅଥଚ ବିୟୋଜକ ପ୍ରକାର ଅବ୍ୟୟ ପଦ। ନେକ୍ସଟ ପ୍ରଶ୍ନକୁ ଦେଖିବା। କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଅପସନ୍ ଗୁଡ଼ିକ ରହିଛି ପଦ, ଧାତୁ, ଶବ୍ଦ ବା ବାକ୍ୟ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଧାତୁ। ଅପସନ୍ ସି, ଧାତୁ। କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକୁ ଧାତୁରେ ଯୋଗ କରାଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା ବା ଅକର୍ମକ କ୍ରିୟା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, sorry, option D, ଅକର୍ମକ କ୍ରିୟା। ଅପସନ୍ ଡି, ଅକର୍ମକ କ୍ରିୟା। କର୍ତ୍ତା ବଦଳିଲେ ମଧ୍ୟ ଅକର୍ମକ କ୍ରିୟା ବଦଳି ନଥାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ପିଲାଟି ଶେଯରେ କାନ୍ଦୁଛି। କାନ୍ଦୁଛି ଏହା କି ପ୍ରକାର କ୍ରିୟା? ଏଠାରେ କାନ୍ଦୁଛି କି ପ୍ରକାର କ୍ରିୟା? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ଦ୍ୱିକର୍ମକ କ୍ରିୟା ବା ଅପସନ୍ ଡି ଅସମାପିକା କ୍ରିୟା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ହେଇଯିବ କରେକ୍ଟ ଆନ୍ସର୍। କାନ୍ଦୁଛି ଏଠାରେ ଅକର୍ମକ କ୍ରିୟା ଅଟେ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରଶ୍ନକୁ।
ନେକ୍ସଟ ପ୍ରଶ୍ନଟି ରହିଛି, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ଏହାର ଅପସନ୍ ଗୁଡ଼ିକ ରହିଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମ ଧାତୁ କ୍ରିୟା ବା ଯୌଗିକ କ୍ରିୟା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନାମ ଧାତୁ କ୍ରିୟା। ଅପସନ୍ ସି, ନାମ ଧାତୁ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ ନାମ ଧାତୁ କ୍ରିୟା କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? ଉଠାଣ ଏହି ଶବ୍ଦଟିରେ ଥିବା ପ୍ରତ୍ୟୟଟିର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆଣ। ଉଠ ଆଣ, ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ ହେଉଛି ଆଣ। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୁକ୍ତ ହୋଇନଥାଏ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୁକ୍ତ ହୋଇନଥାଏ, ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ରହିଛି ମୌଳିକ ଶବ୍ଦ, ବ୍ୟୁତ୍ପତ୍ତିତ ଶବ୍ଦ ବା ବୈଦେଶିକ ଶବ୍ଦ ବା ତଦ୍ଭବ ଶବ୍ଦ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ମୌଳିକ ଶବ୍ଦ। ମୌଳିକ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟଯୁକ୍ତ ହୋଇନଥାଏ। ଆପଣ ଏହି ମକ୍ ଟେଷ୍ଟରେ କେତେ ସ୍କୋର ରଖିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you friends.